Welcome to my channel. ମୁଁ ମାମାଲିନ ଭଞ୍ଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା ବୁଧେଇ ଓଷା କ'ଣ ସେ ବିଷୟରେ। ବୁଧେଇ ଓଷା ଓଡ଼ିଶାରେ ପାଳନ ହୁଏ। ଏହି ଓଷାଟି ମହିଳାମାନେ ସନ୍ତାନ ପ୍ରାପ୍ତି ପାଇଁ ଓ ମାଆମାନେ ନିଜ ସନ୍ତାନର ଶୁଭକାମନା ପାଇଁ ପାଳନ କରନ୍ତି। ଏହି ଓଷା ଯାହା ଭାଦ୍ରବ ମାସରେ 4ରୁ 5ଟି ବୁଧବାର ପାଳିତ ହୁଏ। ଏହାକୁ ବୁଦ୍ଧିବାମନ ଓଷା ବୋଲି ମଧ୍ୟ କୁହାଯାଏ। ଏହି ବୁଦ୍ଧିବାମନ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଓ ମା ବିମଳାଙ୍କର ଏକ ରୂପ। ଏହି ଓଷାରେ ଶିଳ ଓ ଶିଳପୁଆକୁ ଠାକୁର ରୂପେ ପୂଜା କରନ୍ତି ଏବଂ ବିଶ୍ୱାସ କରାଯାଏ, ନିସନ୍ତାନ ମହିଳାମାନେ ପ୍ରଥମ ପାଳିରୁ ଦୁଆର ମୁହଁରେ ଶାଢ଼ୀ ପକାଇଲେ ସମସ୍ତଙ୍କ ପାଦ ସ୍ପର୍ଶରେ ସନ୍ତାନ ପ୍ରସବ ହୁଏ ଏବଂ ସେହି ଲୁଗାକୁ ପାହାଡ଼ା ବୋଲି କୁହାଯାଏ। ଓଡ଼ିଶାରେ ବହୁ ପରିମାଣରେ ପର୍ବପର୍ବାଣି ଆମର ପାଳିତ ହୁଏ। ସେଥିମଧ୍ୟରୁ ବୁଦ୍ଧିବାମନ ଓଷା ଅନ୍ୟତମ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।